ମୋ ପରିଚୟ ତ ମନୋରଞ୍ଜନ ବେହେରା, ଖଲିକୋଟ ନିର୍ବାଚନ ଏମଏଲଏ ଆଶାୟୀ। ନରେନ୍ଦ୍ର ମୋଦି, ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକି ଭଲ ପାଏ। ଯେ ଶ୍ରୀରାମ ମନ୍ଦିର ଅଯୋଧ୍ୟାର 500 ବର୍ଷ ପରେ ଯେଉଁ କଂଗ୍ରେସ ସରକାର 65 ବର୍ଷ ରହି ଶାସନ କରି ଆଣିପାରିନଥିଲେ, ସେଇ ନରେନ୍ଦ୍ର ମୋଦି ନିଜର ପ୍ରାଣ ଚେଷ୍ଟା କରି, ସଂଗ୍ରାମ କରି ଯେଉଁ ମନ୍ଦିରଟାକୁ, ରାମଲାଲାକୁ ଯେଉଁ ତମ୍ବୁ ଥିଲେ, ମନ୍ଦିର ବିଶ୍ୱର ମନ୍ଦିର କରି ଯେଉଁ ବିଶ୍ୱ ଗୁରୁବରୀ ନରେନ୍ଦ୍ର ମୋଦିକି ସାରା ଅଲ୍ ୱାର୍ଲଡ଼ରେ ବିଶ୍ୱଗୁରୁ କହୁଛି, ସେଇ ନରେନ୍ଦ୍ର ମୋଦିକି ମୁଁ ଆତ୍ମା ମନରେ ଭକ୍ତି କରି ସେଇ ଦଳକୁ କାମ କରୁଛି। ଏଇ ଦଳରେ ଶୃଙ୍ଖଳିତ, ଏଇ ଦଳରେ ଆଇନ ପରିଚାଳିତ ଅଛି। ଏଇ ଦଳରେ ରହିଲେ କୌଣସି କାହାର ଅସୁବିଧାକୁ ସଂଗଠନ କରି ନରେନ୍ଦ୍ର ମୋଦି ସବୁ କ୍ଷେତ୍ରରେ ସବୁଦିନ ପାଇଁ ପଛ ରହି ଆତ୍ମା ମନ କରି ସମସ୍ତ ଜନତାର ଭାରତବର୍ଷର ଉନ୍ନତି ହେବ ଆଉ ଓଡ଼ିଶାର ପବିତ୍ର ନେତ ଖୋଲିବ। ଓଡ଼ିଆଙ୍କର ପରିବର୍ତ୍ତନ ଚାହୁଁଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। ଆମର ରାଜ୍ୟ ସରକାର ଯେମିତି 2024ରେ ନିଶ୍ଚିନ୍ତ ହେବ, ସଂଗ୍ରାମର ଜାରି ଚାଲିଛି, ଜାରି ଚାଲିଥିବ, ଏତିକି କହି ବକ୍ତବ୍ୟ ଶେଷ କରୁଛି।
ପଦ୍ମଚରଣ ସୁବୁଦ୍ଧି, ବିଜେପିର କାର୍ଯ୍ୟକର୍ତ୍ତା, ଖଲିକୋଟ ନିର୍ବାଚନ ମଣ୍ଡଳୀ। ଆଜି ଆମର ବଡ଼ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ କି ଆଜି ନେତୃସ୍ଥାନୀୟ ଲୋକ ମିଶିଲେ ଆମ ଦଳରେ, ମନୋରଞ୍ଜନ ବେହେରା ଭଳି, ପ୍ରହ୍ଲାଦ ବେହେରା, ଏମିତି କିଛି ଲୋକ ମିଶିଲେ ଆମର ନିଶ୍ଚିତ ଭାବେ ଦଳର ସୁଦୃଢ଼ ହେବ, ଦଳ ବହୁତ ଆଗକୁ ଯିବ।
ପଲ୍ଲୀ ଏକ୍ସ ସରପଞ୍ଚ, ଅଧ୍ୟୁଷିତ ଅଞ୍ଚଳର ଗ୍ରାମ ବିଭିନ୍ନ ପ୍ରକାର ସମସ୍ୟା ହେତୁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଖଲିକୋଟ ନିର୍ବାଚନ ମଣ୍ଡଳୀର ଯେତିକ ଅଫିସର ଦୁର୍ନୀତିଗ୍ରସ୍ତ କରିଛନ୍ତି, ଯେକୌଣସି ଅନୁଦାନ ଆସିଲେ କେନ୍ଦ୍ରରୁ ରାଜ୍ୟ ସରକାର ସେଇଟା ପଦ ହସ୍ତକ୍ଷେପ କରୁଛି, ଲୋକଙ୍କୁ ଭୁଆଁ ବୁଲାଉଛି, ଲୋକଙ୍କର ପରିଚୟ ନ ଦେଇ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ଅଫିସରମାନଙ୍କୁ ଗ୍ରହଣ କରୁଛନ୍ତି, ଧାର୍ଯ୍ୟ କରୁଛନ୍ତି, ସେଇଟାକୁ ଦୋଷୀକୁ ସାବ୍ୟସ୍ତ କରିବା ପାଇଁ ମୁଁ ଆଜି ଜନତା ପାର୍ଟିରେ ଯୋଗ ଦେଇଛି। ସେଇଟାକୁ ତୁରନ୍ତ ବିତାଡ଼ିତ କରିବା ପାଇଁ ମୁଁ ଆଜି ସମସ୍ତଙ୍କ ଆଗରେ ପ୍ରଚାର କରୁଛି।
ଆଗାମୀ ଦିନରେ
ମୋ ନାଁ ଅହଲ୍ୟା ଜେନା। ଅହଲ୍ୟା ଜେନା। ମୁଁ ପୂର୍ବତନ ଗଞ୍ଜାମ ଜିଲ୍ଲାର ସଭାନେତ୍ରୀ ମହିଳା ମୋର୍ଚ୍ଚାର, ଏବେ ବର୍ତ୍ତମାନ ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ। ବର୍ତ୍ତମାନ ଆମ ଖଲିକୋଟ ନିର୍ବାଚନ ମଣ୍ଡଳର ସ୍ଥିତି ବହୁତ ପରିବର୍ତ୍ତନ। ବର୍ତ୍ତମାନ ଆମେ ସମସ୍ତେ ଖୁସି।
ନାଇଁ, ଆପଣଙ୍କର ଭାବୁଛନ୍ତି କି ଯୋଉ ଚଳିତ ସରକାର, ଯୋଉ ବିଜେଡି ସରକାର ଏତେ ଦିନ ରାଜତ୍ୱ ପରେ ଯୋଉ ବିଭିନ୍ନ ପ୍ରକାର ଲୋକ ଅସନ୍ତୁଷ୍ଟ ଅଛନ୍ତି, ପାଣ୍ଡିଆନ ସାର୍ ହଉ ବା ବିଭିନ୍ନ ପ୍ରକାର ଲୋକଙ୍କର ସମସ୍ୟା ବୁଝିପାରୁନାହାନ୍ତି, କ'ଣ ଆପଣ କହିବେ?
ଯେହେତୁ ଅସନ୍ତୁଷ୍ଟ ନାହିଁ, ଅସନ୍ତୁଷ୍ଟ ବୋଲି କହିଲେ ଚଳେ ନାହିଁ। ପୁରା କ୍ରୋଧ ଅବତାର ହେଇଯାଇଛନ୍ତି ଲୋକ ଏବେ ବର୍ତ୍ତମାନ। ଏବେ ମୋଦିଜୀଙ୍କର ନାମ ଚାରିଆଡ଼େ ପ୍ରଚାର ଆଉ ଜୟ ଶ୍ରୀରାମ ନାରାରେ ସାରା ଭାରତବର୍ଷ ଉଛୁଳୁଛି। ଆମ ଖଲିକୋଟ ନିର୍ବାଚନ ମଣ୍ଡଳୀ ବି ଉଛୁଳୁଛି। ବର୍ତ୍ତମାନ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ମହାହସ୍ତୀମାନେ ଏଇ ମିଶ୍ରଣ ପର୍ବରେ ମିଶିଲେ, ସେମାନେ ହେଉଛନ୍ତି ମନୋରଞ୍ଜନ ବେହେରା, ପ୍ରହ୍ଲାଦ ବେହେରା। ପ୍ରହ୍ଲାଦ ବେହେରା ଜଣେ ଏଲ୍ଆଇ ସମାଜସେବୀ, ଦ୍ୱିତୀୟରେ ବହୁତ ଆମର ସିରିଏଲରେ ବି ସେ ବହୁତ ରୋଲ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଜି ଖଲିକୋଟର ଶତାଧିକ ଲୋକ ବି ମିଶ୍ରଣ ପର୍ବରେ ମିଶିଲେ। ସେଥିପାଇଁ ଆମର ଖଲିକୋଟର ପୁରା ଏବୁଠୁ ଆମେ ଜିତି ଯାଇଛୁ ବୋଲି ମନରେ ଭାବୁଛୁ।